ହାଇ ଫ୍ରେଣ୍ଡସ୍, ଆମେ ସବୁ ବାହାରିଲୁଣି ଏବେ ରଜ ମାର୍କେଟିଂ। ସୁନୁର ଆସିବ ରଜରେ ନୂଆ ଡ୍ରେସ୍। ଆସନ୍ତୁ ମାର୍କେଟିଂ। ହାଇ ଫ୍ରେଣ୍ଡସ୍, ଆମେ ଆସିଗଲୁଣି ମାର୍କେଟରୁ। ରଜ ମାର୍କେଟିଂ ସରିଗଲାଣି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ସୁନୁର ଡ୍ରେସ୍ ଆସିଗଲାଣି। ଇଏ ହେଉଛି ସୁନୁର ପହିଲି ରଜର ଡ୍ରେସ୍। ତାପରେ ହେଉଛି ଫ୍ରେଣ୍ଡସ୍,
ମୁଁ ଏଇଟା ସେଇଟା ମତେ କାନୁଛି ମତେ ଡ୍ରେସରେ।
ଏଇଟା ହେଉଛି ସୁନୁର ରଜ ସଂକ୍ରାନ୍ତିର ଡ୍ରେସ୍। ଆଉ ଇଏ ହେଉଛି ତାର ଶେଷ ରଜର ଡ୍ରେସ୍।
ମୁଁ ଏଇଟା ରଖିଛି ଜାନୁ।
ହଁ, ତୁମେ ଦେଖାଅ।
ମୁଁ ଏଇଟା ମୋ ପ୍ୟାଣ୍ଟ ଅଛି ମତେ।
ଏ ହେଉଛି ସୁନୁର ତା ମାମୁଁ ଚଏସ୍ରେ ଆସିଛି ଡ୍ରେସ୍। ଆଉ ଇଏ ଆସିଛି ତା
ମାମା ବେଗ ଆଣୁଛି ମାମା।
ଏ ଆସିଛି ତା ବାପାଙ୍କ ଚଏସ୍ରେ ଆସିଛି ତା ସଂକ୍ରାନ୍ତି ଡ୍ରେସ୍। ଆଉ ଇଏ ଆସିଛି
ମତେ ବାପା ଏଇଟା ମତେ ଚୋରି।
ଏ ଆସିଛି ତା ଆଈଙ୍କ ଚଏସ୍ରେ ଡ୍ରେସ୍।
ମୁଁ ଏଇଟା ବାପା ଚୋରି ଆଣୁଛି।
ଆଉ ଫ୍ରେଣ୍ଡସ୍, ଆଜି ତ ବହୁତ ଲେଟ୍ ହେଇଗଲାଣି ମାର୍କେଟରୁ ଫେରିବା ପରେ। ଆଜି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି କାଲି ମୁଁ କେମିତି ବନେଇବି ଚୁନା ଚାଉଳ ଚକୁଳି, ବିରି ଆଉ ଚାଉଳରେ ତିଆରି ମହାପିଠା, ଯେଉଁଟାକି କରେଇରେ ବନେଇବି। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ। ଆସନ୍ତୁ ଦେଖିବା ଭିଡ଼ିଓରେ ଆଗକୁ କ'ଣ ସବୁ ଅଛି। ଫ୍ରେଣ୍ଡସ୍, ସୋନୁ ଏବେ ଗାଧେଇ ଆସିଲାଣି। ଏବେ ଆମେ ସୋନୁକୁ ସଜ କରିବା, ରଜସଜ। ତ ମୁଣ୍ଡ ଧୋଇକି ପୁରା ଫ୍ରେଶ୍ ହେଇଯାଇଛି, ହଳଦୀ ଲଗେଇ ଆଜି ଗାଧେଇଛି ସୋନୁ। ପ୍ରଥମେ ତାର ମୁଣ୍ଡ କୁଣ୍ଡେଇଦେବା। ମୁଣ୍ଡ କୁଣ୍ଡା ସରିଗଲାଣି। ଏବେ ହେଉଛି ପ୍ରଥମେ ନେଲ୍ ପଲିସ୍। ଟିକେ ରଜ ଗୀତ ଗାଇଲ ସୁନୁ, ଜୋରସେ ଗାଅ।
ସମସ୍ତେ ଦେଖିଯା ରଜ ମନ ତାନି ଆସିଛି ରଜ, ଆସିଛି ରଜ, ନ କେନେ ନନେ ସଜ ବାଜ।
ଫୁଲ ଘେନି ନୂଆ ସଜବାଜ। ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ରଜ ମାନୁଛନ୍ତି କମେଣ୍ଟରେ ଜଣେଇବେ। ଏ ବର୍ଷ ଫ୍ରେଣ୍ଡସ୍, ଆମେ ଏକୁଟିଆ, କେହି ଆସିଲେନି ରଜରେ, ବୋଉ ବି ଆସିନାହାନ୍ତି। ତ ସୋନୁ ଆଜି ସକାଳୁ ବୋଉଙ୍କୁ ବହୁତ ମିସ୍ କରୁଥିଲା।
ତାପରେ ଅରେଞ୍ଜ।
ହଁ, ଅରେଞ୍ଜ, ହ୍ୱାଇଟ୍ ସବୁ।
ମାମା, ତୁମେ ଲଗୁ ପୁରା ପିଟି ବୁଲେ ଏଠି ଲଗେଇବି ରାନୁ ଏଠି।
ଦେଖନ୍ତୁ ଫ୍ରେଣ୍ଡସ୍, ସୁନୁର ଏବେ ସେ ଲଗେଇ ସାରିଲାଣି କୁଙ୍କୁମ। ଏବେ ସେ ଲଗେଇବ ଲିପଷ୍ଟିକ୍। ଖାସ୍ ଆଜି ରଜ ପାଇଁକି ତାକୁ ଲିପଷ୍ଟିକ୍ ଦିଆହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମହାପିଠା ପାଇଁକି ମୁଁ ବିରି ଆଉ ଚାଉଳକୁ ଭଲ ଭାବେ ବତୁରେଇ ଦେଇଛି, ଧୋଇ ନେଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ସ୍ମୁଥ୍ ପେଷ୍ଟରେ। ତ ମୁଁ ନେଇ ନେଇଛି, ଦେଖନ୍ତୁ, ଗୋଟେ ଜାର୍ ନେଇ ନେଇଛି, ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ଆମେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ଆଉ ବିରି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ପିଠଉ ଦେଖନ୍ତୁ ପୁରା ସଫ୍ଟ ହେଇଛି। ବଡ଼ ଜାଗାରେ କାଢ଼ି ନେବା ଆଉ ବାକି ତକ ଚାଉଳ ଆଉ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଣ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଘୋଡ଼େଇ ଦେବା ଆଉ ରାତି ସାରା ଛାଡ଼ିଦେବା ତାକୁ ଫର୍ମେଣ୍ଟ ହେବା ପାଇଁକି, ଆଉ କାଲି ସକାଳେ ବନେଇବା ପିଠା। ଆସନ୍ତୁ, ୟାକୁ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମହାପିଠା ପାଇଁକି ଆଣ ବନେଇ ନେଇଛି। ଏଥିରେ ଲୁଣ ଆଉ ଚିନି ଦେଇଦେଇଛି ଆଉ ୟାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କରେଇରେ ଘିଅ ଗରମ କରିନେଇଛି। ଏଥିରେ ଆମେ ଏବେ ଦେଇଦେବା ଆଣ। ମୁଁ ପୁରା ସିମ୍ରେ ରଖିଛି ଆଞ୍ଚ। ଏ ଟାଇମ୍ରେ ସେଥିରେ ଦେଇଦେବା ଅଳ୍ପ କିଛି ବାଦାମ। ମୁଁ ବାଦାମକୁ ଭାଜି ନେଇଛି। ତାପରେ ପୁଣି ଦେଇଦେବା ଆଣ। ଏଥିରେ କିଛି ବାଦାମ ଦେଇଦେବା। ୟା ଉପରେ ଚେରି ଦେଇଦେବା। ଆଉ ଗୋଟେ ଗୋଟେ ପିସ୍ କାଜୁ ଦେଇଦେବା। ଏବେ ଫ୍ରେଣ୍ଡସ୍, ୟାକୁ ଘୋଡ଼େଇକି ରଖିଦେବା। ପାଖାପାଖି ଅଧଘଣ୍ଟାରୁ 35-40 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତେବେ ଆମର ପିଠା ପୁରା ରେଡ଼ି ହେଇଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରଜ ସ୍ପେସାଲ୍ ମହାପିଠା ରେଡ଼ି ହେଇଯାଇଛି। ଆପଣ ତ ଦେଖିଲେ ମୁଁ କେମିତି ବନେଇଲି ମହାପିଠା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତେବେ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।